ଦର୍ଶକ ବନ୍ଧୁ, ଆମାଜନ ଜଙ୍ଗଲ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। ଆମାଜନ ଜଙ୍ଗଲ ସାଉଥ ଆମେରିକାର ଏତେ ବଡ଼ ଜଙ୍ଗଲ ଯେ ସେଥିରେ 17,000ରୁ ଅଧିକ ପ୍ରଜାତିର ଗଛ, 30,000 ପ୍ରକାରର କୀଟପତଙ୍ଗ ଓ ଆମାଜନ ନଦୀରେ 5000ରୁ ଅଧିକ ପ୍ରଜାତିର ମାଛ ଦେଖାଯାଆନ୍ତି। ଆମାଜନ ଜଙ୍ଗଲର କିଛି ୱାଇଲ୍ଡ ପଶୁଙ୍କ ବିଷୟରେ ମୁଁ ଆଗରୁ ଗୋଟିଏ ଭିଡ଼ିଓରେ କହିଛି, ଆପଣ ଏହାକୁ I ବଟନରେ ଦେଖିପାରିବେ। ହେଲେ ଆପଣ ଏହାର 5ଟି ରହସ୍ୟ ବିଷୟରେ ଜାଣିନଥିବେ। ଏହାକୁ ଜାଣିବାକୁ ହେଲେ ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। Number 5, bullet ant. Bullet ant ମାନେ ବୁଲେଟ୍ ପିମ୍ପୁଡ଼ି। ଏହାର ନାମ ହିଁ ଏହାର ପରିଚୟ ଦେଉଛି। ଆପଣ ଭାବୁଥିବେ, ଛୋଟରୁ ବଡ଼ ହେବା ଯାଏ କେତେ ଯେ ପିମ୍ପୁଡ଼ି ଦେଖିଛି ଆଉ କେତେ ଯେ ପିମ୍ପୁଡ଼ି ମୋତେ କାମୁଡ଼ିଛନ୍ତି। କିନ୍ତୁ ବୁଲେଟ୍ ଆଣ୍ଟ ଏକ ସାଧାରଣ ପିମ୍ପୁଡ଼ି ନୁହେଁ। ଏହି ପିମ୍ପୁଡ଼ି ସାଉଥ ଆମେରିକାର ଆମାଜନ ଜଙ୍ଗଲରେ ଅଧିକ ମାତ୍ରାରେ ଦେଖାଯାଆନ୍ତି। ଏହି ପିମ୍ପୁଡ଼ି ଯେଉଁଠି ରହନ୍ତି ତା ଆଖପାଖରୁ ବହୁତ ଦୁର୍ଗନ୍ଧ ବାହାରେ। ଏହି ପିମ୍ପୁଡ଼ି କାମୁଡ଼ିଲେ ଶରୀରର ଗୁଳି ବାଜିଲା ପରି କଷ୍ଟ ହୁଏ। ତେଣୁ ଏହାର ନାମ ବୁଲେଟ୍ ଆଣ୍ଟ ରଖାଯାଇଛି। ଆମାଜନ ଜଙ୍ଗଲ ଆଦିବାସୀମାନେ ଏହି ପିମ୍ପୁଡ଼ିକୁ ନିଜ ପୌରୁଷତ୍ୱର ପରାକାଷ୍ଠା ସାବ୍ୟସ୍ତ ପାଇଁ ଏହାକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ହାତରେ ଧରିଥାନ୍ତି। ସେମାନଙ୍କର ବିଶ୍ୱାସ ଯେ ଏପରି କରିବା ଦ୍ୱାରା ସେମାନେ ପୁରୁଷ ବୋଲି ଗଣାଯିବେ। ଏହା ତାଙ୍କର ଗୋଟିଏ ରିଚୁଆଲ୍ ଅଟେ। ତେବେ ଯଦି କେବେ ଆପଣ ଯାଆନ୍ତି ଆମାଜନ ଜଙ୍ଗଲକୁ ଭ୍ରମଣ ପାଇଁ ଏବଂ ଆପଣ ଏହି ପିମ୍ପୁଡ଼ିଙ୍କ ହାବୁଡ଼ରେ ପଡ଼ିଯାଆନ୍ତି, ଆପଣ ଏହାଠାରୁ ଦୂରେଇ ରହିବେ, ନହେଲେ ଭ୍ରମଣ ତ ଦୂରର କଥା, ଆପଣ ନିଜ ପୀଡ଼ାକୁ ମଧ୍ୟ ସହ୍ୟ କରିପାରିବେ ନାହିଁ। Number 4, boiled water river. Friends, ନଦୀ ପଠାରେ ବସିବା ପାଇଁ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଖାଲି ଆପଣଙ୍କୁ କାହିଁକି, ସମସ୍ତଙ୍କୁ ନଦୀ ପଠାରେ ବସିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ନଦୀ ବିଷୟରେ କହିବି, ତା ପଠାରେ ବସିବା ମନୁଷ୍ୟ ପାଇଁ ଏତେ ଆରାମଦାୟକ ନୁହେଁ, କାରଣ ଏହାର ଫୁଟୁଥିବା ପାଣି। ଦକ୍ଷିଣ ଆମେରିକା ସ୍ଥିତ ପେରୁ ଜଙ୍ଗଲରେ ଏହିପରି ଏକ ରହସ୍ୟମୟୀ ନଦୀ ଅଛି, ଯାହାର ପାଣି ସବୁବେଳେ ଫୁଟୁଥାଏ। ଏହାର ପାଣିର ତାପମାତ୍ରା ସବୁବେଳେ 50 ଡିଗ୍ରୀରୁ 90 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥାଏ। କିନ୍ତୁ କିଛି ସ୍ଥାନରେ ଏହାର ପାଣି 100 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥାଏ। ଅର୍ଥାତ୍ ଏଥିରେ ଆପଣ କୌଣସି ଖାଦ୍ୟ ସାମଗ୍ରୀ ସିଝାଇବାକୁ ଚାହିଁଲେ ସିଝିଯିବ ଏବଂ ଯଦି ଚା କରିବାକୁ ଚାହିଁବେ ତେବେ ଚା ମଧ୍ୟ କରିପାରିବେ। ପ୍ରାୟ 5 ମିଟର ଚଉଡ଼ା ଓ 6 ମିଟର ଗଭୀର ଏହି ନଦୀରେ ପଡ଼ିଗଲେ ଛୋଟ ଛୋଟ ପଶୁମାନଙ୍କର ମୃତ୍ୟୁ ହୋଇପାରେ। ଏଥିରୁ ଜଣାଯାଏ ଯେ ଏହାର ପାଖ ଅଞ୍ଚଳରେ କୌଣସି ଜ୍ୱାଲାମୁଖୀ ରହିଛି, କାରଣ ଏହିପରି ଜ୍ୱାଲାମୁଖୀ ଥିବା ଅଞ୍ଚଳରେ ତାର ପାଖ ଆଖରେ କିମ୍ବା କିଛି ଦୂର ଛାଡ଼ିକି ଏହିପରି ନଦୀମାନ କିମ୍ବା ଜଳାଶୟମାନ ଦେଖାଯାଏ। ଏହି ନଦୀ ସମ୍ପର୍କରେ 1930 ଆଗରୁ କେହି ଜାଣିନଥିଲେ। ଏଠାକାର ସ୍ଥାନୀୟ ବାସିନ୍ଦା ଏହାକୁ ସନ୍ୟ ଟିମ୍ସିକା ନାମରେ ଡାକନ୍ତି। ଆମ ଓଡ଼ିଶାରେ ମଧ୍ୟ ଏହିପରି ଏକ ଜଳାଶୟ ଅଛି କେଉଁଝର ଜିଲ୍ଲାରେ। ଯଦି ଆପଣ ତା ବିଷୟରେ ଜାଣିଛନ୍ତି ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାରଣ ମୁଁ ସେହି ଜଳାଶୟର ନାଁ ଏପର୍ଯ୍ୟନ୍ତ ଜାଣିନାହିଁ। ତେବେ ନମ୍ବର 3 ବିଷୟରେ ଆମେ ଜାଣିବା। ନମ୍ବର 3ରେ ଅଛି ପୋଟୁ ପକ୍ଷୀ। ସାଇଣ୍ଟିଷ୍ଟମାନଙ୍କ କହିବା ଅନୁସାରେ ଏହି ପକ୍ଷୀ ଏକ ଦୁର୍ଲଭ ଓ ଅତି ଚାଲାକ ଅଟେ। ଏହି ପୋଟୁ ପକ୍ଷୀ ରାତିରେ ବିଚରଣ କରେ ଓ ବଡ଼ ଆକାରର ପୋକ, କୀଟପତଙ୍ଗ ଖାଇକରି ବଞ୍ଚିଥାଏ। ଏହି ପକ୍ଷୀ ଦିନବେଳେ ଏକ କାଠର ଗରିଣ୍ଡା ଉପରେ ବସି ରହେ। ଦିନେ ଏହି ପକ୍ଷୀକୁ ଏପରି ବସିଥିବାର ଦେଖି ଜଣେ ମହିଳା ଡରି ଯାଇଥିଲେ। ମୁଁ ମଧ୍ୟ ଯେତେବେଳେ ସୋସିଆଲ ମିଡ଼ିଆରେ ଏହି ପକ୍ଷୀର ଫଟୋଟି ଦେଖିଥିଲି, ସେତେବେଳେ ମୁଁ ମଧ୍ୟ ବିଶ୍ୱାସ କରିପାରିନଥିଲି ଯେ ଏହା ଗୋଟିଏ ପକ୍ଷୀ ହେଇପାରେ। କିନ୍ତୁ ଆପଣ ମଧ୍ୟ ଦେଖୁଥିବେ ଭିଡ଼ିଓରେ ଏବଂ ବୁଝିପାରୁଥିବେ ଯେ ଯଦି ଗୋଟିଏ କାଠ ଗରିଣ୍ଡା ଉପରେ ଏହି ପକ୍ଷୀ ବସି ପଡ଼େ ଏବଂ ତାହା ଠିକ୍ କାଠ ଗରିଣ୍ଡାରେ ମିଶିଯିବା ଭଳି ଦେଖାଯିବ ଏବଂ ଆଦୌ ଲାଗିବ ନାହିଁ ଏହା ଗୋଟେ ପକ୍ଷୀ ବୋଲି, ଯେପର୍ଯ୍ୟନ୍ତ ସେ ହଲଚଲ ନ ହୋଇଛି। ତେବେ ନମ୍ବର 2 ବିଷୟରେ ଆମେ ଜାଣିବା। ନମ୍ବର 2ରେ ଅଛି ପାୟାରା ଫିସ୍। ପାୟାରା ମାଛ ଆମାଜନ ଜଙ୍ଗଲର ନଦୀ ମଧ୍ୟରେ ଦେଖାଯାଏ। ଏହି ମାଛ ତାର ଦାନ୍ତ ପାଇଁ ପ୍ରସିଦ୍ଧ। ଏହାର ଦାନ୍ତ କୌଣସି ତିମି ମାଛ କିମ୍ବା କୁମ୍ଭୀରର ଦାନ୍ତଠାରୁ କିଛି କମ୍ ନୁହେଁ। ଯେପରି ଆମାଜନ ଜଙ୍ଗଲ, ସେହିପରି ଏଠାରେ ଥିବା ନଦୀର ମାଛ ମଧ୍ୟ ଅତି ଭୟଙ୍କର। ଏହି ମାଛ ହାବୁଡ଼ରେ ଯଦି କୌଣସି ପଶୁ, ପ୍ରାଣୀ କିମ୍ବା ମନୁଷ୍ୟ ପଡ଼େ, ଏହା ତାର ଦାନ୍ତରେ ଗୋଟିଏ ସେକେଣ୍ଡରେ ତାର କିମା ବନେଇ ଦେଇପାରେ। ମିଠା ପାଣି ହେଲା ଏହାର ବାସସ୍ଥାନ।
ସେଥିପାଇଁ ଏହି ଅଞ୍ଚଳରେ ଲୋକେ ନଦୀକୁ ପ୍ରବେଶ କରିବାକୁ ଡରିଥାନ୍ତି। କିନ୍ତୁ ଯଦି ବି କେହି ନଦୀକୁ ପ୍ରବେଶ କରନ୍ତି କୌଣସି କାମ ପାଇଁ, ତେବେ ସେ ହାତରେ କୌଣସି ଅସ୍ତ୍ର ଧରିକିନା ପ୍ରବେଶ କରନ୍ତି। ନମ୍ବର 1 ବିଷୟରେ ଆମେ ଏବେ ଜାଣିବା। ନମ୍ବର 1ରେ ଅଛି ୱାକିଂ ଟ୍ରି। ଏହାର ନାମ ସୁକ୍ରାଟିଆ ଏକ୍ଜୋରିଜା। ଏହି ଗଛ ଏକ ଆମାଜନ ଜଙ୍ଗଲର ଟ୍ରପିକାଲ ସେଣ୍ଟ୍ରାଲ ଓ ସାଉଥ ଆମେରିକାରେ ଦେଖାଯାଏ। ଏହି ଗଛ ଚାଲୁଥିବା ଭଳି ଦେଖାଯାଏ, କିନ୍ତୁ ଏହି ଗଛ ସତରେ ଚାଲେ ନାହିଁ। ଏହି ଗଛ ତାର ଚେରକୁ ଛାଇ ସ୍ଥାନରୁ ସୂର୍ଯ୍ୟରଶ୍ମି ଆଡ଼କୁ ବଢ଼ାଇଥାଏ, ଯାହା ଦେଖିବା ଲୋକକୁ ଚାଲିବା ପରି ଲାଗେ। ଯେପରି ଆମେ ଦେଖିଛେ, କୌଣସି ଲତା ଜାତୀୟ ବୃକ୍ଷ ତାର ଲତାକୁ ବଢ଼ାଇଥାଏ, ଶାଖା ପ୍ରଶାଖା ଦେଖିଲେ ତାର ଲତାକୁ ତା ଆଡ଼କୁ ବଢ଼ାଇଥାଏ, ସେହିପରି ଏହି ଗଛ ସୂର୍ଯ୍ୟରଶ୍ମି ଆଡ଼କୁ ତାହାର ଚେରକୁ ବଢ଼ାଇଥାଏ ଏବଂ ପଛ ଚେରକୁ ଛାଇ ସ୍ଥାନରୁ ଉଠାଇ ଦେଇଥାଏ ପବନକୁ। ସେଥିପାଇଁ ଦେଖଣାହାରୀକୁ ଲାଗେ ଯେ ଏହି ଗଛଟି ଚାଲୁଛି, କିନ୍ତୁ ଏହା ସତରେ ପ୍ରକୃତିର ତାକୁ ଦେନ୍ ଅଟେ। ତେବେ ଦର୍ଶକ ବନ୍ଧୁ, ଆମାଜନ ଜଙ୍ଗଲରେ ବାସ କରୁଥିବା ଆଦିବାସୀ ମଧ୍ୟ କୌଣସି ରହସ୍ୟଠାରୁ କମ୍ ନୁହନ୍ତି। ସଭ୍ୟ ସମାଜଠାରୁ ଦୂରେଇ ଏମାନେ ଆମାଜନ ପରି ଭୟଙ୍କର ଜଙ୍ଗଲକୁ ନିଜର ଘର ଭାବରେ ବାଛିଛନ୍ତି ଓ କାହିଁ କେଉଁ ହଜାର ହଜାର ବର୍ଷ ପୂର୍ବରୁ ଏଠାରେ ରହି ଆସୁଛନ୍ତି। କୋରୋନା ଭଳି ମହାମାରୀ ଦୁନିଆକୁ ସଙ୍କଟରେ ପକାଇଥିଲେ ମଧ୍ୟ ଏମାନେ ତାଙ୍କ ଦୁନିଆରେ ବହୁତ ଶାନ୍ତିରେ ଅଛନ୍ତି। ଏମାନଙ୍କର ରହଣି ଜଙ୍ଗଲ ମଧ୍ୟରେ ସଭ୍ୟ ସମାଜ କେବେ ଜାଣିପାରିବେ ନାହିଁ। ଜଙ୍ଗଲ ମଧ୍ୟରେ ରହି ସ୍ୱାସ୍ଥ୍ୟ ସେବା, ଆଧୁନିକ ସୁବିଧା ସାମଗ୍ରୀ ଠାରୁ ଦୂରରେ ରହି ମଧ୍ୟ ଏମାନଙ୍କୁ କୌଣସି ରୋଗ ଛୁଇଁ ପାରୁନାହିଁ। ଏମାନେ ବୋଧେ ପ୍ରକୃତି ମା କୋଳରେ ଲୁଚି କରି ରହିଥିବାରୁ ଦୁନିଆର ସଙ୍କଟ ଏମାନଙ୍କୁ ଛୁଇଁ ପାରୁନାହିଁ। ତେବେ ଆମାଜନ ଜଙ୍ଗଲରେ ଏପରି ଆହୁରି ରହସ୍ୟ ଅଛି, ଯାହା ଆପଣ ଜାଣିନଥିବେ। ଏହି ସବୁ ରହସ୍ୟ ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ। ତେବେ ଯଦି ଆପଣ ଏହିପରି ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ, କାରଣ ଆମ ପୃଥିବୀ ହେଉଛି ରହସ୍ୟର ଘର ଅଟେ ଏବଂ ପୃଥିବୀରେ ଏପରି ଅନେକ ରହସ୍ୟ ଅଛି, ଯେଉଁଟାକି ମୁଁ କି ଆପଣ କି କେହି ବି ମନୁଷ୍ୟ ତା ପାଖରେ ପହଞ୍ଚି ପାରିବା ନାହିଁ। କିନ୍ତୁ ଯେତିକି ବି ଆମେ ଜାଣିଛେ, ତାହା ମୁଁ ଆପଣଙ୍କ ପାଖରେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ ଆପଣ ଓ ଆଉ କେଉଁ ଭିଡ଼ିଓ କିମ୍ବା କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି। ମୁଁ ସେହି ଟପିକ୍ ଉପରେ ମଧ୍ୟ ଭିଡ଼ିଓ ତିଆରି କରିବି। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରି ମଧ୍ୟ କୁହନ୍ତୁ ଯେ ସେମାନେ ମଧ୍ୟ ଏହି ଭିଡ଼ିଓ ଦେଖିବେ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ତାଙ୍କ ଡାଉଟ୍ସକୁ।